ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ଆଜି ଗୋଟେ ଏମିତି କଥା ପ୍ରଭୁ ତୁମ ନିକଟରେ କହିବା ପାଇଁ ମତେ ଇଚ୍ଛା ନାହିଁ, ତଥାପି ମାନେ ଏତେ ଦୁଃଖ ଲାଗୁଛି ଆଜ୍ଞା ଗୋଟେ କଥାଟେ। ଆମ ଗହଣରେ ଆଜି ଗୋଟେ ବହୁତ ଭଲ ପିଲାଟେ ଆଜ୍ଞା, ଗୋଟେ ବହୁତ ଭଲ ପିଲାଟେ, ଯେ ପିଲାଟି ଏ ଯୋଉ ଆମ ସାର୍ଥା ବ୍ରଜମୋହନ ଯୋଉ ପୀଠ, ସେଇ ପୀଠର ବାମ ପଟରେ ତାଙ୍କ ଘରଟି ଆଜ୍ଞା। ଭାନୁ ଚରଣ ବେହେରାଙ୍କର ନାତି, ଯୋଉ ବଡ଼ ନାତି ମାନେ ଭାନୁଚରଣ ବେହେରା, ତାଙ୍କର ପୁତ୍ର କାର୍ତ୍ତିକ ବେହେରା, ତାଙ୍କର ଆଜ୍ଞା ଦୁଇଟି ପୁଅ, ତାଙ୍କର ଦୁଇଟି ପୁଅ ଆଜ୍ଞା। ସେ ଯୋଉ ଭାନୁଚରଣ ବେହେରାର ପୁଅ କାର୍ତ୍ତିକ ଯୋଉ ପାନ ଦୋକାନଟା ବୋଧେ ମାର୍କେଟରେ ସାର୍ଥା ଯୋଉ ସାପ୍ତାହିକ ହାଟଟି ହୁଏ, ସେ ହାଟ ପଡ଼ିଆ ଭିତରେ ବୋଧେ ମାନେ ବୋଧେ ପ୍ରଥମ ଦୋକାନଟା ବୋଧେ ତାଙ୍କର ମତେ ଲାଗୁଛି। ହୁଏତ ତା ଆଗରୁ କିଏ ଆଉ କାହାର ଥାଏ, ମାନେ ଥାଇପାରେ, ସେଟା ତ ମୁଁ ଜାଣିନାହିଁ। ତଥାପି ତାଙ୍କର ଦୁଇଟା ଯାକ ପୁଅ ଆଜ୍ଞା ପୁରା ମୁଣ୍ଡା ଆଜ୍ଞା, ବହୁତ ଭଲ ପିଲାଟେ, କେହି ଖରାପ ବୋଲି କହିନାହାନ୍ତି। ମାନେ ଆଜି ସେ ଏମିତି ଗୋଟେ ଜାଗାରେ ତାର ଶେଷ ନିଶ୍ୱାସଟେ ଚାଲିଗଲା, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଜ୍ଞା। ପୁଣି ବାହାଘରଟେ ହେଇଛି, ଛୋଟ କୁନି ଝିଅଟେ ଗୋଟେ। କାହିଁକି ପ୍ରଭୁ, କାହିଁକି ଏମିତି ଦୁଃଖ କଣ ପାଇଁ ଦଉଛ ପ୍ରଭୁ, ମୁଁ କିଛି ବି ବୁଝିପାରୁନାହିଁ। କୁନି ପିଲାଟେ ଗୋଟେ ତା ମା କୋଳରେ କାଲି କାନ୍ଦୁଥାଏ, ସନ୍ଧ୍ୟା ସମୟରେ କାନ୍ଦୁଥାଏ, ସମସ୍ତେ ମଧ୍ୟ ମିଶି ତାଙ୍କ ସପରିବାର କାନ୍ଦୁଥାନ୍ତି। କାନ୍ଦ ବୋବାଳିରେ ସେ ଘରଟା ଯେମିତି ମତେ ଲାଗୁଥାଏ ଯେ ଫାଟି ଯାଉଛି, ମାନେ ବସୁଧା ଫାଟି ଯାଉଛି। ବୟସ ମଧ୍ୟ ବହୁତ କମ, ପିଲାଟିର ନାଁ ପପୁ ବୋଲି। ମାନେ ବେଙ୍ଗଲୋରରେ ତାର ଶେଷ ନିଶ୍ୱାସ ଗଲା, ସେ ଆଜି ଆସୁଛି। ମାନେ ଏମିତି ଭାଗ୍ୟଟେ କରିଛି ପ୍ରଭୁ, ମାନେ ସ୍ୱର୍ଗ ଦ୍ୱାରରେ ଯୋଉ ଜାଗାରେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଳି ଭିଡ଼ ଲାଗିଥାଏ, ସେଇ ଜଗନ୍ନାଥ ଧାମ ପୁରୀ, ସେଇ ପୁରୀ ସ୍ୱର୍ଗ ଦ୍ୱାରରେ ତାର ଶବ, ମାନେ ତା ଶରୀରଟା ମାନେ ଯୋଉ ହୁକି ଯୋଉ ଜଳିଯିବ, ଥରେ ଜଳିଗଲେ ସରିଗଲା ଆଜ୍ଞା। ଯେ ଗୋଟେ ଦି ପଦ ଗାଇ ଦଉଛି ଆଜ୍ଞା, ଗୋଟେ ଭଜନଟେ ଆକାରରେ ଗାଇ ଦଉଛି। ମୁଁ ଏତିକି ପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି କରୁଛି, ପ୍ରଭୁ ତା ପରିବାର ବରୁ, ତା ପରିବାରରେ ସମସ୍ତଙ୍କୁ ଖୁସିରେ ସୁଖରେ ଶାନ୍ତିରେ ରଖ। ଆଉ ତାର ଯୋଉ କୁନି ପିଲାଟେ, ଯୋଉ ବାପ ଚଉଣ୍ଡ ତ ହେଇଗଲା ସତ, କିନ୍ତୁ ସମସ୍ତେ ଓଡ଼ିଶା ଯାକ ବାସୀ ସମସ୍ତେ ଆମେ ମିଶି ତାକୁ ଏତେ ଭଲ ପାଇବା ଦବା, ସେ ପିଲାଟେ ଯେପରି ଅନୁଭବ କରିବନି କେବେ ବି ଯେ ତା ବାପା ନାହିଁ ବୋଲି। ସେଇ ସମସ୍ତଙ୍କ ମାଲିକ ଏକ ଯୋଉ ଜଣେ, ମୁଁ ତାଙ୍କ ପାଖରେ ମଧ୍ୟ ମୁଁ ଅଳି ଭିକ୍ଷା ଗୁହାରି କରୁଛି ଯେ ଉପରେ ରହି ଦିନ ରାତି କରୁଛ ସତ, କିନ୍ତୁ ପାଚିଲା ଫଳକୁ ଆଗେ ଯୋଉ ଖାଆନ୍ତି ଲୋକ, ମୁଁ ଭାବିଛି ମନେ କରୁଛି ଯେ ପାଚିଲାକୁ ନ ଖାଇକି ଏବେ କଞ୍ଚାଟା ଖାଇ ଦଉଛନ୍ତି କାହିଁକି ଯେ ଏ କଳି ଯୁଗରେ କଣ ପ୍ରଭୁ ତୁମେ କଣ ଦେଖୁଛ? ବଡ ବଡ ଆଖିରେ ତ ମାନେ ସେଇ ମାନେ ଜାଗାରେ ବହୁତ ଉଚ୍ଚରେ ରହିଛ ସତ, ବଡ ବଡ ଆଖିରେ ସବୁ ତମେ ଦେଖିପାରୁଛ, ଆମକୁ ମଧ୍ୟ ଆଶୀର୍ବାଦରେ କରୁଛ ଆଗକୁ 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 ବଢି ବଢି ଆମ ଲକ୍ଷ୍ୟ ସ୍ଥଳରେ କିପରି ପହଞ୍ଚିବା, କୁନି କୁନି ପିଲାମାନେ ମଧ୍ୟ କିପରି ପହଞ୍ଚିବେ। ଆଜି ଦୁଇ ପଦ ଗୀତ ଗୋଟେ ଗାଇ ଦଉଛି। ଗୀତଟେ ଭଲ ଲାଗିଲେ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ଓ ସବସ୍କ୍ରାଇବଟେ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ସମୟ ତ ହେଲାଣି, ଗୀତଟେ ଆରମ୍ଭ କରୁଛି। ପ୍ରଭୁ ତୁମେ ବସି ଅଛ, ପ୍ରଭୁ ତୁମେ ବସି ଅଛ ବଡ଼ ଦେଉଳରେ, କାହାକୁ ଯେ ଦିଅ ଦୁଃଖ କାହାକୁ ସୁଖରେ, କାହାକୁ ଯେ ଦିଅ ଦୁଃଖ କାହାକୁ ସୁଖରେ। ଅଛି ମୋ ପାଖରେ ଟଙ୍କେ, ଅଛି ମୋ ପାଖରେ ଟଙ୍କେ, ନ ନେଉନାହାନ୍ତି ରେ କେହି, ସେଇ ଟଙ୍କାଟିଏ ଧରି ଆଜି ଯିବି ଧାଇଁ ଧାଇଁ, ସେଇ ଟଙ୍କାଟିଏ ଧରି ପ୍ରଭୁ ଯିବି ଧାଇଁ ଧାଇଁ ନେବା ପାଇଁ ଯଦି ତୋର ହାତଟେ ବଢ଼େଇ ଦବୁ, ନେବା ପାଇଁ ଯଦି ତୋର ହାତଟେ ବଢ଼େଇ ଦବୁ, ଦବା ପାଇଁ ଏ ଦୁଃଖୀ ମଣିଷଟେ ମନା କରିବ ନାହିଁ, ମନା କରିବ ନାହିଁ। ଟଙ୍କାଟିଏ ଦେଇ ପ୍ରଭୁ ମୁଁ ତୋତେ ଖାଲି ହାତେ ଫେରିବି ମୁଁ ମୋ ପରିବାର ପାଖକୁ। ସେଇ ଟଙ୍କାଟିଏ ନେଇଯିବି ଆଜି ମୁହିଁ ଧାଇଁ ଧାଇଁ, ଆଜି ଯିବି ଧାଇଁ ଧାଇଁ। ଗଲେ ଯଦି ଇଚ୍ଛା ଥିବ, ଗଲେ ଯଦି ଇଚ୍ଛା ଥିବ ଦର୍ଶନ ଦେବା ପାଇଁ, ଆନନ୍ଦରେ ଆନନ୍ଦେ ଆନନ୍ଦରେ ଆନନ୍ଦରେ ଭରିଯିବ ଏ ଦୁଃଖୀର ପେଟ ଜଗା, ଏ ଦୁଃଖୀର ପେଟ ଜଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ କୁନି ପିଲାଟିକୁ ବହୁତ ସ୍ନେହରେ, ଖୁସିରେ, ଶାନ୍ତିରେ ପ୍ରଭୁ ରଖ। ମାନେ ଏତେ କାନ୍ଦୁଥିଲା କାଲି ପ୍ରଭୁ। ଆଉ ସେଇ ଯୋଉ ପିଲାଟେ ଆମ ଗହଣରୁ ଛାଡି ଚାଲିଗଲା, ଏମିତି ଏମିତି ଜାଗାରେ ପ୍ରଭୁ ତାକୁ ମଣିଷ ରୂପରେ ପୁଣି ଜନ୍ମଟେ ଦିଅ, ସେ ବହୁତ ଆନନ୍ଦରେ, ଖୁସିରେ, ସୁଖରେ ଖାଲି ନୁହଁ, ପୁଣି ବଡ ହେଇ ଆମମାନଙ୍କ ପାଇଁ ଖାଲି ନୁହଁ, କୁନି କୁନି ପିଲାମାନଙ୍କ ପାଇଁ, ଏ ସମାଜ ପାଇଁ କିଛି କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।